ରାୟଗଡ଼ା ଜିଲ୍ଲା ଜିସିଡି ହାଇସ୍କୁଲ ପଡ଼ିଆରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କାର୍ଯ୍ୟକ୍ରମ। ଆଜି ରାୟଗଡ଼ା ଜିଲ୍ଲାର ଜିସିଡି ହାଇସ୍କୁଲ ପଡ଼ିଆରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଶୁଭାରମ୍ଭ କାର୍ଯ୍ୟକ୍ରମ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟାଙ୍କର ମାଧ୍ୟମରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ସହଯୋଗରେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ରଘୁମଣି ଗମାଙ୍ଗ, ବିଧାୟକ ଗୁଣୁପୁର, କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ପ୍ରମୁଖ ଯୋଗଦାନ କରି ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ କରିଥିଲେ। ଏହି ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 15,000ରୁ ଅଧିକ ପୁରୁଷ ଏବଂ ସ୍ତ୍ରୀ ଯୋଗଦାନ ଦେଇଥିବାର ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ।
ସେଇଭଳି ଗୋଟିଏ ସୁନ୍ଦର ପ୍ରୟାସ ସହିତ ଆଜି ଲକ୍ଷ୍ମୀର ଶୁଭାରମ୍ଭ। ପୁଣି ଥରେ ଆମେ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ। କିଛି ସମୟର ପ୍ରତୀକ୍ଷା। ଅନୁରୋଧ କରିବି, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମ ସହିତ ଉପସ୍ଥିତ ହେବେ, ବାକି ସମସ୍ତେ କରତାଳି ଦେବେ, କାହିଁକିନା ଲକ୍ଷ୍ମୀ ଆପଣଙ୍କର, ଆପଣଙ୍କ ପାଇଁ, ଆପଣଙ୍କୁ ନେଇ। ଯେତେବେଳେ ଆପଣମାନେ ଆପଣମାନଙ୍କୁ ଅନୁରୋଧ, ଗୋଟେ ଭବ୍ୟ ଯେଉଁଭଳି ଭାବରେ welcome କରିବ ରାୟଗଡ଼ା ଆଜି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାହା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହସ ଫୁଟେଇବ ଏବଂ ଆପଣମାନଙ୍କ ପାଇଁ ଆଜିକାର ଦିବସକୁ ସ୍ମରଣୀୟ କରିଦେବ। କିଛି ସମୟର ପ୍ରତୀକ୍ଷା। ଆଜି ସମସ୍ତେ ନିଜ ନିଜର ମତ ରଖିବେ ଏ ବିଶେଷ ଦିବସ ପାଇଁ। ଲକ୍ଷ୍ମୀ ବସ୍ ସେବା ରାୟଗଡ଼ାରେ, ତାକୁ ନେଇ କେତେ ଆନନ୍ଦିତ ଆମ ଅତିଥିମାନେ ଆମକୁ ଜଣେଇବେ।
ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ସହିତ ଭୂମିଷ୍ଠ ପ୍ରଣାମ ଦେଖୁଛି। ସମ୍ମାନୀୟ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ପରିବହନ ମନ୍ତ୍ରୀ ଟୁକୁନି ସାହୁ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି।